ଚିରେଇତା ସ୍ୱାସ୍ଥ୍ୟ ପାଇଁ ପ୍ରକୃତିର ଏକ ଅମୂଲ୍ୟ ବରଦାନ। ଏହାର ତିକ୍ତତା ଏହାର ଔଷଧୀୟ ଗୁଣର ପରିଚୟ କରାଏ। ଏହାକୁ ଆୟୁର୍ବେଦରେ ଜ୍ୱର, କୁଷ୍ଠରୋଗ, ଡାଇବେଟିସ୍, ରକ୍ତ ବିକାର, ଶ୍ୱାସ ରୋଗ, ଶରୀରରେ ଜ୍ୱଳନ ହେଉଥିଲେ, ହଜମ କ୍ରିୟା ଠିକ୍ କରିବାକୁ, ପେଟର କୃମି ନାଶ ପାଇଁ, କଣ୍ଠ ରୋଗ ଅର୍ଥାତ୍ ଥାଇରଏଡ଼୍ ପାଇଁ, ଶରୀରର ଫୁଲା ଓ ଦରଜ ପାଇଁ, ଅନିଦ୍ରା ରୋଗ ପାଇଁ, ଘା ଶୁଖିବା ପାଇଁ, ନାକ କାନରୁ ରକ୍ତ ଆସୁଥିଲେ ସେଥିପାଇଁ, ଚର୍ମ ରୋଗ ପାଇଁ, ଅର୍ଶ ରୋଗ ପାଇଁ ଓ ଶେଷରେ କ୍ୟାନ୍ସର ରୋଗ ପାଇଁ ଏହା ରାମବାଣ ଇଲାଜ ବା ଖୁବ୍ ସୁନ୍ଦର ଭାବରେ କାମ କରିଥାଏ ଏବଂ ରୋଗରୁ ରାହତ ଦେଇଥାଏ। ୟାକୁ ଆପଣ ଦୁଇ ପ୍ରକାର ଖାଇପାରିବେ। ୟାକୁ ଶୁଖେଇକରି ତା'ର ଶୁଖିଲା ଡାଙ୍ଗକୁ ରାତିରେ ପାଣିରେ ପକାଇକି ସକାଳୁ ଛାଣିକି ପାଣି ପିଇପାରିବେ ଏବଂ ଏହାର ଏଇ କଞ୍ଚା ପତ୍ର ଗୁଡ଼ିକ ତୋଳିକିରି ଆପଣ ଛେଚିକିରି ରସ କରିକିରି ମଧ୍ୟ ପିଇପାରିବେ। ଦେଖନ୍ତୁ, ବାଡ଼ିରେ ହେଇଥିଲା ଏଇ ଗଛ ଗୁଡ଼ିକ, ମୋର ଚିରେଇତା ଗଛ ହେଇଥିଲା, ତା'ର ଅଗ ଅଗ ପତ୍ର ଗୁଡ଼ିକ ମୁଁ ଛିଡ଼େଇକିରି ନେଇଯାଉଛି। ତାକୁ ବର୍ତ୍ତମାନ ଭଲକି ଦେଖିବି, ପତ୍ରରେ କୌଣସି ପୋକ ଫୋକ ରହିଛନ୍ତି କ'ଣ ବାଛି ନେବି। ବାଛି ନେଇକି ତାପରେ ଧୋଇ ନେବି। ଦେଖନ୍ତୁ, ଭଲ ଭାବରେ ବାଛି ନେଇକି ତାକୁ ଧୋଇକିରି ନେଇ ଆସିଛି। ଗୋଟେ ଶିଳ ନେଇ ଆସିଲି। ଶିଳ ନେଇ ଆସି ତାକୁ ଶିଳକୁ ଭଲ ଭାବରେ ପରିଷ୍କାର କରିକିରି ଧୋଇଦେବି। ଏଇ ରସକୁ ଆପଣ ସପ୍ତାହକୁ ଅନ୍ତତଃ ଦୁଇଥର ଖାଆନ୍ତୁ। ଖାଲି ପେଟରେ ଖାଇବେ। ସକାଳୁ ଉଠିକିରି ଖାଲି ପେଟରେ ଏଇ ରସକୁ ଖାଇବେ। ତା ପୂର୍ବ ପରେ ଏଇ ରସକୁ ଖାଇବାର ଅଧଘଣ୍ଟାଏ, ନିହାତି ଅଧଘଣ୍ଟାଏ ପର୍ଯ୍ୟନ୍ତ କିଛି ବି ଖାଇବେନି। ଆଉ ରସକୁ ପିଇ ସାରିଲା ପରେ ରସ ପିଅନ୍ତୁ କି ଏହାର କାଠି ଭିଜେଇକିରି ପାଣି ପିଅନ୍ତୁ, ଜମା ବି ତାପରେ ପାଣି ପିଇବେନି। ପାଟି ଅବଶ୍ୟ ପିତା ହେଇଯିବ, କିନ୍ତୁ ପାଟିକି କୁଳି କରିକି ପାଣିଟା ପକାଇଦେବେ, ବରଂ ପାଟିର ପିତା କମିଯିବ। କିନ୍ତୁ ଏଇ ରସ ଖାଇଲା ପରେ ଆପଣ ଜମା ବି ପାଣି ପିଇବେନି। ନିହାତି ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ଶିଳକୁ ଭଲ ଭାବରେ ମୁଁ ଧୋଇ ନେଇଗଲି। ବର୍ତ୍ତମାନ ପତ୍ରକୁ ନେଇକରି ଏଇ ଶିଳରେ ମୁଁ ଛେଚି ନେଇଯିବି। ଶିଳରେ ପତ୍ରକୁ ଛେଚିଲା ପରେ ବି ଶିଳକୁ ଭଲ ଭାବରେ ସଫା କରିବାକୁ ପଡ଼ିବ, ନହେଲେ ଶିଳରେ ପିତା ଲାଗିଯାଇଥିବ, ଯାହାକି ଆପଣ ମସଲା ବାଟିଲେ ବି ସେଇଟା ପିତା ଲାଗିବ। ବର୍ତ୍ତମାନ ଭଲ ଭାବରେ ଛାଣିକି ନେଇଯାଉଛି। ପାଣି ଜମା ବି ଦେବେନି। ଯେତିକି ରସ ବାହାରିବ ଆମର ସେତିକି ଦରକାର। ଅଯଥାରେ ପାଣି ମିଶାଇକରି ତାକୁ ଅଧିକ କରିବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ତାକୁ ଏହିପରି ଭାବରେ ଧୀରେ ଧୀରେ ଛେଚି ନେଇଯାଉଛି। ସଜ ସଜ ପତ୍ର, ସୁନ୍ଦର ଭାବରେ ରସ ମଧ୍ୟ ମୋର ବାହାରିବ। ଆପଣ କେବେ ଏଇ ଚିରେଇତା ରସ ପିଇଛନ୍ତି ପତ୍ରକୁ ଛେଚିକିରି? ପ୍ରାୟ ସମସ୍ତେ କାଠି ଭିଜେଇକିରି ପାଣି ପିଇଥାନ୍ତି। ଚିରେଇତା ଗଛକୁ ଆଣି ଶୁଖେଇ ଦିଅନ୍ତି ଖରାରେ ଏବଂ ଶୁଖିଲା ପରେ ତାକୁ ବର୍ଷ ସାରା ମଧ୍ୟ ସାଇତିକି ରଖିପାରିବେ। ସାଇତିକି ରଖିକି ସେ ପାଣି ରାତିରେ ପକାଇଦେଲେ ଗ୍ଲାସ୍ରେ, ସକାଳୁ ସେ ପାଣିଟାକୁ ଛାଣିକିରି ଆପଣ ପିଇପାରିବେ। କାଠିର ଭିଜା ପାଣିଠାରୁ ଏହି ପତ୍ର ବହୁତ ଅଧିକା ପିତା। ଆପଣ କେବେ ଯଦି ନ ଖାଇଛନ୍ତି, ଥରେ ତାହେଲେ ଦେଖନ୍ତୁ କେତେ ଅଧିକ ପିତା ଲାଗୁଛି। ଦେଖନ୍ତୁ, ମୋର ଏତିକି ଛେଚା ହେଲା, ରସ ଗୁଡ଼ାକ ବୋହିଯାଉଛି। ବର୍ତ୍ତମାନ ତାକୁ ମୁଁ ଚିପୁଡ଼ି ନେବି ଗୋଟେ ଗିନା ଦିହରେ। ଯେତିକି ରସ ବାହାରିବ ପ୍ରଥମେ ତାକୁ ଚିପୁଡ଼ିକି ନେଇଯିବି, ନହେଲେ ରସ ଗୁଡ଼ାକ ବାହାରକୁ ଛିଟକା ମାରିକିରି ପଳେଇ ଯାଉଛି। ବର୍ତ୍ତମାନ ଥରେ ତାକୁ ଚିପୁଡ଼ି ନେଇଯାଉଛି, ତାପରେ ପୁଣି ଥରେ ତାକୁ ଭଲ ଭାବରେ ଛେଚିଦେବି। ବଡ଼ ଚାମଚରେ ଗୋଟେ ଚାମଚ ରସ ଜଣଙ୍କ ପାଇଁ ଯଥେଷ୍ଟ। ବେଶୀ ପିଇବା ଦରକାର ନାହିଁ, ବେଶୀ ପିଇଲେ ବେଶୀ ଖରାପ। ଯେପରି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସବୁ ଅତି ଅଧିକଟା ହିଁ ଖରାପ। ଆପଣ ଲୋଭ କରିକି ରୋଗରୁ ରକ୍ଷା ପାଇବା ପାଇଁ ଅଧିକ ପିଇଦେବେନି, ଯାହାଫଳରେ ପେଟ ବହୁତ ଗରମ ହେଇଯିବ ଏବଂ ଦେହ ପ୍ରତି ଖରାପ ହେବ। ବଡ଼ ଚାମଚରେ ଗୋଟେ ଚାମଚ ରସ ପିଇଦେବେ, ସେତିକି ଗୋଟେ ଦିନ ପାଇଁ ଯଥେଷ୍ଟ ହେଇଯିବ। ବର୍ତ୍ତମାନ ଆକୁ ମଧ୍ୟ ଭଲ ଭାବରେ ଟିକେ ଛେଚି ନେଇଗଲି। ଏଥର ମୋର ଛେଚା ସରିଗଲା, ତାକୁ ବର୍ତ୍ତମାନ ପୁଣି ଥରେ ଚିପୁଡ଼ିକି ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ହାତରେ ନେଇକରି, କପଡ଼ା ଦରକାର ନାହିଁ, ଚା ଛଣା ଦରକାର ନାହିଁ, କୌଣସି ଛାଣିବା ଦରକାର ନାହିଁ। ଏହିପରି ଭାବରେ ହାତରେ ଚିପୁଡ଼ି ଦେଲେ ଭଲ ଭାବରେ ରସ ବାହାରିଯିବ। ଯେତିକି ରସ ବାହାରିଛି ସେତିକି ଦୁଇ ଜଣଙ୍କ ପାଇଁ ଯଥେଷ୍ଟ। ଦେଖନ୍ତୁ, ଏତିକି ରସକୁ ମୁଁ ବର୍ତ୍ତମାନ ଦୁଇ ଭାଗ କରିଦେବି। ବାସ୍, ମୋର ରସ ହେଇଗଲା। ଟୋଟାଲ ପାଣି ଏଥିରେ ମୁଁ ଦେଇନି, ଆପଣ ଦେଖିପାରୁଥିବେ। ଟୋଟାଲ ପାଣି ଦେବା ଦରକାର ନାହିଁ। ବାସ୍, ଏତିକି ହେଇଗଲା 2 ଚାମଚ ଭଳିଆ ରସ। ତାକୁ ଦୁଇ ଭାଗ ମୁଁ କରିଦେବି।
ଦୁଇ ଜଣଙ୍କ ପାଇଁ ପିଇବାକୁ ଏତିକି ଠିକ୍ ହେବ। ବର୍ତ୍ତମାନ ମୁଁ ଆଉ ଗୋଟେ ବାସନ ନେବି, ଏ ରସରୁ ଅଧା ସେଥିରେ ନେଇଯିବି। ଦେଖନ୍ତୁ, ରସରୁ ଅଧା ମୁଁ ବର୍ତ୍ତମାନ ନେଇଗଲି। ଆକୁ ବର୍ତ୍ତମାନ ଦୁଇ ଭାଗ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଇକିରି ଦେଖାଉଛି। ଏହିପରି ଭାବରେ ରସକୁ ଆପଣ ଡାଇରେକ୍ଟ ନେଇକି ପିଇପାରିବେ। ପିଇକି ଜମା ବି ତା ଉପରେ ପାଣି ପିଇବେନି। ଏକାଥରକେ ଏକା ନିଶ୍ୱାସକେ ପିଇଦେବେ, ବାସ୍, ବଢ଼ିଆ ଟେଷ୍ଟ।